ନୂଆ ଭାରତର ନୂଆ ସଂସଦ ଲୋକାର୍ପିତ। ହୋମଯଜ୍ଞ, ସର୍ବଧର୍ମ ପ୍ରାର୍ଥନା ସହ ସ୍ଥାପନ ହେଲା ସେଙ୍ଗୋଲ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆତ୍ମନିର୍ଭର ଭାରତର ନୂଆ ସୂର୍ଯ୍ୟୋଦୟର ପ୍ରତୀକ। 75 ଟଙ୍କିଆ କଏନ୍ ଏବଂ ସ୍ମାରକୀ ଡାକ ଟିକେଟ ଉନ୍ମୋଚିତ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ସମ୍ମାନିତ। ଦିଲ୍ଲୀ ଯନ୍ତର ମନ୍ତରରେ ମଲ୍ଲଯୋଦ୍ଧାଙ୍କୁ ଉଠାଇ ନେଲା ପୋଲିସ। ନୂଆ ସଂସଦ ଭବନ ଆଗରେ ମହିଳା ସମ୍ମାନ ମହାସମାବେଶ କରିବାକୁ ଅଗ୍ରସର ବେଳେ ପୋଲିସ ସହ ରେସଲରଙ୍କ ଧସ୍ତାଧସ୍ତି। ବଜରଙ୍ଗ ସାକ୍ଷୀ ଥାନାରେ ଅଟକ। ଧାରଣାସ୍ଥଳରେ ଟେଣ୍ଟ ଭାଙ୍ଗିଦେଲା ପୋଲିସ। ରାହୁଲ, କେଜରିୱାଲ, ମମତାଙ୍କ ନିନ୍ଦା। ପାଟି ଖୋଲିଲେ, ନୋଟିସ୍ ପାଇଲେ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଲୋଚନା ଚକ୍ରରେ ଟିପ୍ପଣୀ ପାଇଁ ରାଗିଛି ଏଆଇସିସି। ପିସିସି ସଭାପତି କହିଲେ, ବିଶୃଙ୍ଖଳା କଲେ ଆକ୍ସନ ହେବ। ମଦ ଲଗାଇଲା ନିଆଁ। ବଲାଙ୍ଗୀରରେ ପ୍ରେମିକା ଘରେ ନିଆଁ ଲଗାଇଲା ପ୍ରେମିକ। ଆତ୍ମହତ୍ୟା ଉଦ୍ୟମ କରି ଲଭର ସ୍ୱସ୍ତିକ ଦାସ ଗୁରୁତର। ମଦ ଓ ଟଙ୍କା ସନ୍ଦେହରୁ ଲଙ୍କାକାଣ୍ଡ। ପୋଲିସର ତନାଘନା ଜାରି। ଯାହା ମୋର ନାହିଁ ଲୋଭ କରିବି କାହିଁ ପାଇଁ? 10 ଭରିରୁ ଅଧିକ ସୁନା ଫେରାଇଲେ, ଦେଖାଇଲେ ମହାନତା। ବ୍ରହ୍ମପୁର ଅଟୋ ଡ୍ରାଇଭର ସୀମାଦ୍ରି ପାତ୍ରଙ୍କ ମହତ୍ କାମ। ଯାତ୍ରୀଙ୍କ ସୁନା ଗହଣା ଓ ନଗଦ ଟଙ୍କା ଥିବା ବ୍ୟାଗ୍ ଫେରାଇ ଗୋଟାଇଲେ ପ୍ରଶଂସା। ଆଉ କିଛି ସମୟର ଅପେକ୍ଷା, ଆରମ୍ଭ ହୋଇଯିବ ଆଇପିଏଲ୍ର ଗ୍ରାଣ୍ଡ ଫିନାଲେ। ମୁହାଁମୁହିଁ ହେବେ ଚେନ୍ନାଇ ଓ ଗୁଜରାଟ। ଅହମ୍ମଦାବାଦରେ ହେବ ମହାମୁକାବିଲା। ଟାଇଟଲ ପାଇଁ ଜୋର ଲଗାଇବେ ଉଭୟ ଟିମ୍। ବର୍ଷା ସାଜିପାରେ ବାଧକ। କେବେ ଖରା ତ କେବେ ବର୍ଷା। ରାଜ୍ୟରେ ପାଣିପାଗର ଦୁଇଟି ନିୟାମକ। 24 ଘଣ୍ଟାରେ ଦକ୍ଷିଣ ଏବଂ ଉପକୂଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା।